ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ଭୂମିପୁତ୍ର ମଙ୍ଗଳ ଗ୍ରହର ଗୋଚର ଫଳ କ'ଣ ହୁଏ, କେଉଁ ଗୃହରେ ରହିଲେ ତାହା କେଉଁ ଫଳ ମିଳେ। ମଙ୍ଗଳ ଗ୍ରହ ରସ ଶୋଷଣକାରୀ ଗ୍ରହ, ଶସ୍ୟ ଉତ୍ପାଦିତା ଶକ୍ତି ନାଶକ। ପ୍ରତି ଗ୍ରହ ପରି ମଙ୍ଗଳ ଗ୍ରହ ମଧ୍ୟ ସୂର୍ଯ୍ୟ ଚାରିପଟରେ ଥରେ ବୁଲି ଆସିବାକୁ 287 ଦିନ ଲାଗେ। ପୃଥିବୀର ମୂର୍ତ୍ତିକା ଓ ଜଳବାୟୁ ସହିତ ସାମଞ୍ଜସ୍ୟ ଥିବାରୁ ତାହାକୁ ଭୂମିପୁତ୍ର ବୋଲି କୁହାଯାଏ। ମଙ୍ଗଳର ଦୁଇ ଗୋଟି ଉପଗ୍ରହ ଅଛି। ମଙ୍ଗଳ ଗ୍ରହର ବ୍ୟାସ 5000 ମାଇଲ ଓ ଏକ ଘଣ୍ଟାକୁ ଗତି 53,000 ମାଇଲ। ନିଜ ଚାରିପାଖରେ ଥରେ ବୁଲିବା ସକାଶେ 61 ଦଣ୍ଡ 33 ଲିତା ଲାଗିଥାଏ, ଯାହାକି ଗୋଟିଏ ଦିନଠାରୁ ସାମାନ୍ୟ କିଛି ଅଧିକ। ପୃଥିବୀକୁ 60 ଦଣ୍ଡ ଲାଗେ। ଏହି ସମୟ ଜ୍ୟୋତିଷ ଶାସ୍ତ୍ରରେ ଶୁଭକର୍ମ ମାନଙ୍କରେ ବେଶୀ ଲୋଡ଼ା ହୁଅନ୍ତି। ମଙ୍ଗଳ ଥରେ ସୂର୍ଯ୍ୟ ଚାରିପାଖରେ ବୁଲିବାକୁ 687 ଦିନ ଲାଗୁଥିବା ସ୍ଥଳେ ଗୋଟିଏ ରାଶିକୁ 1 ମାସ 27 ଦିନରୁ ଅଳ୍ପ କିଛି ଅଧିକ ଲାଗେ। ଏହି ଗୋଚର ସମୟକୁ କେଉଁ ସ୍ଥାନରେ କଣ ଫଳ ମିଳେ ତାହା କହିବା। ମଙ୍ଗଳର ପ୍ରଥମ ଗୃହ ହେଲା ମେଷ ଗୃହ, ଚର ରାଶି ହେତୁ କ୍ଷିପ୍ରଗତି। ଦ୍ୱିତୀୟ ଗୃହ ବିଛା ରାଶି, ଏହା ସ୍ଥିର ରାଶି ହେତୁ ମାନ୍ଦା ସ୍ୱଭାବ। ମକର ଗୃହ ସିଂହାସନ ହୋଇଥିବା ସ୍ଥଳେ ମକର ରାଶି ସକାଶେ ମଙ୍ଗଳ ଗ୍ରହ ପୁଣି ଘାତ ଗ୍ରହ। ଏହି ମଙ୍ଗଳ ଜାତକ ଚକ୍ରର କେଉଁ ଗୃହରେ ଅଛି ତାହାର ସ୍ଥିତି ଫଳ ଗୋଚରରେ ମିଳିବ। ଆଜି ପ୍ରଥମେ ଗୋଚର ଫଳ ବିଷୟରେ କହିବା। ବ୍ୟକ୍ତିର ନିଜ ରାଶି ଉପରେ ରହିଲେ ତାହାକୁ ଜନ୍ମ ମଙ୍ଗଳ କୁହାଯାଏ। ଏହି ଜନ୍ମ ମଙ୍ଗଳର ଫଳ କହିବା ପୂର୍ବରୁ ମୁଁ କହିଦେଉଛି, ମଙ୍ଗଳ ଗ୍ରହର ଦୁଇ ଗୋଟି ଗୃହ ବୋଲି ପୂର୍ବରୁ କୁହାଯାଇଛି। ପ୍ରଥମ ଗୃହ ମେଷ, ଦ୍ୱିତୀୟ ଗୃହ ବିଛା। ମେଷ କାଳ ପୁରୁଷର ମସ୍ତକ ହୋଇଥିବା ସ୍ଥଳେ ଲିଙ୍ଗ ଚକ୍ର ହେଉଛି ବିଛା। ମକର ରାଶିର 28 ଡିଗ୍ରୀ ପର୍ଯ୍ୟନ୍ତ ମଙ୍ଗଳ ଅତି ଅତି ଉଚ୍ଚରେ ଅବସ୍ଥାନ କରନ୍ତି। ମେଷର 20 ଡିଗ୍ରୀ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହର ମୂଳ ତ୍ରିକୋଣ ଗ୍ରହ। ଏବେ ଜାଣିବା କେଉଁ ରାଶିରେ ରହିଲେ କେଉଁ ଫଳ ମିଳିବ, କେଉଁ ସ୍ଥିତିରେ ରହିଲେ କେଉଁ ଫଳ ମିଳିବ। ମଙ୍ଗଳ ଯଦି ଜନ୍ମ ରାଶି ବା ନିଜ ରାଶି, ଆପଣଙ୍କର ଯେଉଁ ରାଶି ସେହି ରାଶିରେ ଯଦି ମଙ୍ଗଳ ଅଛନ୍ତି, ତେବେ ତାହାକୁ ଜନ୍ମ ମଙ୍ଗଳ କୁହାଯାଏ। ଯେତେ ଭଲ କଥା ଆପଣ ଏଇ ସମୟରେ କୁହନ୍ତୁ, ଅନ୍ୟମାନେ ଆପଣଙ୍କୁ ଖରାପ ଭାବିବେ, ଯାହାଦ୍ୱାରା ଆପଣଙ୍କର ଦୁଶ୍ଚିନ୍ତା ବଢିଯିବ। ଚିନ୍ତାରେ ଚିନ୍ତାରେ ଜ୍ୱର ହେବ, ଶରୀର ଦୁର୍ବଳ ହେବ, ମଥା ମଧ୍ୟ ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ହୋଇପାରେ। ଏହି ସମୟରେ ସାଙ୍ଗସାଥିମାନେ ଆପଣଙ୍କ ନିକଟରୁ ଦୂରେଇ ଯାଇଥାନ୍ତି। ଅତ୍ୟଧିକ କ୍ରୋଧଭାବ ଦେଖା ଦେବାରୁ ଯାହାଦ୍ୱାରା ନିଜେ ନିଜ ପ୍ରତି ଶତ୍ରୁ ହୋଇ ନିଜର ବହୁ କ୍ଷତି କରି ବସିବେ। ମଙ୍ଗଳ ଯଦି ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ ଭ୍ରମଣ କରୁଥାନ୍ତି, ତେବେ ତାହାକୁ ଦ୍ୱିତୀୟ ମଙ୍ଗଳ କୁହାଯାଏ। ତାହା ଗୋଚରରେ ପ୍ରତ୍ୟେକ କର୍ମରେ ଆପଣଙ୍କୁ ବାଧା ପହଞ୍ଚାଇବ। ଏହି ଦ୍ୱିତୀୟ ଘର ହେଉଛି ଧନ ଗୃହ। ଆପଣଙ୍କର ଏପରି ସ୍ଥିତି ହେବ ଯେ ଆପଣ ବାଧ୍ୟ ହୋଇ ଧନ ଖର୍ଚ୍ଚ କରିବେ। ଯେତେ ଠିକ ରହିବାକୁ ଚାହିଁବେ, ଆପଣ ସେତେ ସମାଲୋଚିତ ହେବେ। ଆପଣ ଏହି ସମୟରେ କ୍ରୋଧିତ ହୋଇ ଏପରି ବାକ୍ୟାଳାପ କରିବେ ଯାହାକି କଥା ଗୁଡାକ ଆପଣଙ୍କର ଗୁଳି ପରି ହେବ। ଏହି ସମୟରେ ଆପଣଙ୍କ ବ୍ୟବହାରରେ ମିତ୍ରମାନେ ମଧ୍ୟ ଶତ୍ରୁ ପାଲଟି ଯିବେ। ଆପଣ ହତାଶ ହୋଇଯିବେ, କୌଣସି ଉପାୟ ପାଇବେ ନାହିଁ। କଣ କରିବି କଣ ନ କରିବି ତାହା ଆପଣ ଭାବି ହେଉଥିବେ। ମଙ୍ଗଳ ଯଦି ତୃତୀୟରେ ଭ୍ରମଣ କରୁଥାନ୍ତି, ତୃତୀୟ ଗୃହ ହେଉଛି ନିଜର ଶକ୍ତି ଗୃହ। ଏହି ଗୃହରେ ଯେଉଁ ଗ୍ରହ ରହିବ, ତାହାର ପ୍ରକୃତି ଫଳିବ। ମଙ୍ଗଳ ଦେବତାମାନଙ୍କର ସେନାପତି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହୋଇ କାର୍ଯ୍ୟ ସମ୍ପାଦନା କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯାହା ଚାହିଁବେ ତାହା କରି ଦେଖାଇଦେବେ। ଶତ୍ରୁମାନେ ଆପଣଙ୍କ ଶକ୍ତି ଓ ସାମର୍ଥ୍ୟ ଦେଖି ଭୟଭୀତ ହୋଇଯିବେ। ମଙ୍ଗଳ ହେଲା ସ୍ୱର୍ଣ୍ଣର ମାଲିକ। ତେଣୁ ଆପଣ ଏହି ସମୟରେ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବହାର କରିବେ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର କିଣି ଘରକୁ ଆଣିବେ। ବିଭିନ୍ନ ଦିଗରୁ ଆୟ ଅଚାନକ ଆସିବ। ପାଖରେ ଧନ ରହିଲେ ଶକ୍ତି ବୃଦ୍ଧି ହେବ ଓ ମନରେ ଅହଙ୍କାର ଆସି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଗର୍ବ ଅହଙ୍କାର ମନରେ ଆଣନ୍ତୁ ନାହିଁ। ଆପଣଙ୍କର ଜନ୍ମ ରାଶି ଠାରୁ ଚତୁର୍ଥରେ ଯଦି ମଙ୍ଗଳ ଭ୍ରମଣ କରୁଥାନ୍ତି, ଅତି ଅଶୁଭ ଫଳ ଏହି ସମୟରେ ମିଳେ। ଆପଣଙ୍କର ଭୂମିହାନି ହୋଇପାରେ, ଫୌଜଦାରୀ ମାମଲାରେ ଦଣ୍ଡିତ ହୋଇପାରନ୍ତି। ମାତା କିମ୍ବା ସ୍ତ୍ରୀଙ୍କ ଶରୀର ବହୁତ ଅସୁସ୍ଥ ରହିବ। ଜ୍ୱର ରୋଗ ହେବ, ପେଟ ରୋଗ ହେବ, ଆମାଶୟ ରୋଗ ହୋଇପାରେ, ସ୍ୱାସ୍ଥ୍ୟ ହାନି ହେବ, ମଥା ବିଚଳିତ ହେବ। ଏହି ସମୟରେ ଚାକିରି କରିଥିବା ବ୍ୟକ୍ତି ସେମାନଙ୍କର ଚାକିରି ଚାଲି ଯାଇପାରେ। ପୂର୍ବରୁ ଯଦି ଅହଙ୍କାର କରିଥିବେ, ତେବେ ବହୁ ସ୍ଥାନ ବୁଲି ବୁଲି ବହୁ ବ୍ୟକ୍ତିଙ୍କୁ ସାକ୍ଷାତ କରି ଗୁଡ଼ାଏ ଅର୍ଥ ଶ୍ରାଦ୍ଧ କରିବେ। କାହାରି ସହିତ ଗଣ୍ଡଗୋଳ ହୋଇ ମଧ୍ୟ ଅସ୍ତ୍ରାଘାତ ହୋଇପାରେ। ମାସ ଆରମ୍ଭରୁ ଯଦି ଆପଣ କୌଣସି ଦାତବ୍ୟ ସ୍ଥାନରେ ରକ୍ତଦାନ କରିଦିଅନ୍ତି, ତେବେ ଆପଣଙ୍କର ରକ୍ତପାତ ଯୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ମଙ୍ଗଳ ଯଦି ପଞ୍ଚମ ଗୃହରେ ଅବସ୍ଥାନ କରୁଥାନ୍ତି ବା ପଞ୍ଚମ ଗୃହରେ ଗୋଚର କରୁଥାନ୍ତି, ପଞ୍ଚମ ଗୃହଟି ଜ୍ଞାନ ଗୃହ, ସନ୍ତାନ ଗୃହ। ଯଦି ପଞ୍ଚମରେ ମଙ୍ଗଳ ଗୋଚରରେ ଭ୍ରମଣ କଲେ, ତେବେ ବହୁ ଅଶୁଭ ଫଳମାନ ମିଳିବ। କୌଣସି ନାରୀ ଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି, ଯାହାଦ୍ୱାରା ମାନସିକ ଚାପ ଅହେତୁକ ଭାବେ ବୃଦ୍ଧି ପାଇବ। ଏହା ସନ୍ତାନ ଘର ହୋଇଥିବାରୁ ଆପଣଙ୍କ ସନ୍ତାନମାନେ ଆପଣଙ୍କୁ ମାନିବେ ନାହିଁ। ଅମାନିଆ ହୋଇ ନିଜ ଇଚ୍ଛାରେ କାର୍ଯ୍ୟ କରିବେ। ଆପଣ ନିଶ୍ଚୟ ତାଗିଦ କରିବେ, କିନ୍ତୁ ସେଇ ତାଗିଦ ପିଲା ଓ ବନ୍ଧୁମାନଙ୍କୁ ଖରାପ ଲାଗିବ। ସେମାନେ ଶତ୍ରୁ ପାଲଟି ଯିବେ। ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ହତାଶ ମଧ୍ୟରେ ସମୟ ଅତିବାହିତ କରିବେ। ଆପଣ ବୁଲା ଷଣ୍ଢକୁ କିଛି କଅଁଳିଆ ଘାସ ଖାଇବାକୁ ଦିଅନ୍ତୁ, ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ହୋଇଯିବ। ଷଷ୍ଠ ମଙ୍ଗଳ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ବିଜୟୀ କରାଇବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆପଣଙ୍କର ଶରଣ ଯିବେ, ଆପଣଙ୍କ ଭରସାରେ ରହିବେ। ଆପଣ ଏହି ସମୟରେ ତାଙ୍କୁ ଆଶ୍ରୟ ଦିଅନ୍ତୁ, ପାଖରୁ ଛାଡ଼ନ୍ତୁ ନାହିଁ। ଲେମ୍ବୁ ଗଛ କଣ୍ଟା ଗଛ ହୋଇପାରେ, କିନ୍ତୁ ଯଦି ଲେମ୍ବୁ ଗଛକୁ ବଞ୍ଚାଇ ରଖିବେ, ଲେମ୍ବୁ ଫଳିବ ଓ ଉପକାରରେ ଆସିବ। ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ। ଆପଣ ରୋଗରୁ ମୁକ୍ତି ପାଇବେ। ସନ୍ତାନମାନଙ୍କ ଦ୍ୱାରା କଷ୍ଟ ଦୂର ହେବ। ଆୟ ପରିମାଣ ବୃଦ୍ଧି ହେବ। ସଞ୍ଚୟ ମଧ୍ୟ କରିବେ। ଏହି ସମୟରେ ପୂର୍ବରୁ କରିଥିବା ଋଣରୁ କିଛି ସୁଝି ଦେଇ ଋଣ ମୁକ୍ତି ହୋଇପାରିବେ। ସପ୍ତମରେ ମଙ୍ଗଳ ଭ୍ରମଣ କରୁଥିବା ସମୟରେ ହଠାତ୍ ପତ୍ନୀଙ୍କର ଅସୁସ୍ଥ ହୋଇଯିବ। ଆପଣ ବାଧ୍ୟ ହୋଇ ଖର୍ଚ୍ଚ କରିବେ। ବହୁ ଅର୍ଥ ବ୍ୟୟ ହେବ। ଆପଣଙ୍କ ସୁଖରେ ବାଧା ଆସିବ। ପତ୍ନୀ କଳହ କରିବେ କିମ୍ବା କୌଣସି ନାରୀ ଆପଣଙ୍କୁ ବିପଦରେ ପକାଇ ଅପଦସ୍ଥ କରାଇବେ। ଏହି ସମୟରେ ମାଲି ମକଦ୍ଦମା ହୋଇପାରେ। ରକ୍ତଜନିତ ରୋଗ ଅର୍ଥାତ୍ ବ୍ଲଡ ପ୍ରେସର ବଢିଯିବ। ଆପଣ ପାଗଳ ପ୍ରାୟ ହୋଇଯିବେ। ମଙ୍ଗଳ ଯେଉଁ ସମୟରେ ସପ୍ତମରେ ରହିଥାନ୍ତି, ସେତେବେଳେ କର୍ମସ୍ଥାନ, ପରିବାର ଓ ନିଜ ଶରୀର ଉପରେ ଦୃଷ୍ଟି ପକାଇଥାନ୍ତି। ଏଣୁ ଏହି ସମୟରେ କର୍ମ ଉପରେ ପ୍ରଭାବ ପଡ଼ିବ। ଅତ୍ୟଧିକ ରକ୍ତଚାପ ହେତୁ ଚକ୍ଷୁ ପୀଡ଼ା ଦେଖାଦେବ। ପରିବାର ମଧ୍ୟରେ କଳହ ହେବ। ନିଜେ କଣ କରିବେ ସ୍ଥିର କରିପାରିବେ ନାହିଁ। ବହୁ କଷ୍ଟ ଭୋଗିବେ। ଏହି ସମୟରେ ଆପଣ କିଛି ଯଜ୍ଞାନୁଷ୍ଠାନ କରନ୍ତୁ।
କାରଣ ମଙ୍ଗଳ ହେଉଛି ଅଗ୍ନି ଗ୍ରହ। ଅଗ୍ନିରେ ଗବ୍ୟଘୃତରେ ଆହୁତି ଦେଇ ପରମ ବ୍ରହ୍ମଙ୍କ ନିକଟରେ ଶରଣ ଯାଆନ୍ତୁ। ଆପଣଙ୍କର ଯେତେ ଅସୁବିଧା ଥିବ, ତାହା ସବୁ ପରମ ବ୍ରହ୍ମ ଖଣ୍ଡନ କରିବେ। ଅଷ୍ଟମ ମଙ୍ଗଳ ଅତି ଅଶୁଭ ଫଳ ଦିଅନ୍ତି। ଏହି ସମୟରେ ଆପଣ ବ୍ୟାକୁଳତା ହୋଇପଡ଼ିବେ। ବିଭିନ୍ନ ଦିଗରୁ ବିଭିନ୍ନ ସମସ୍ୟା ମାନ ମୁଣ୍ଡ ଟେକିବ। ଅତ୍ୟଧିକ ଦୁଶ୍ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। ଏହି ସମୟରେ ଯାନ ଦୁର୍ଘଟଣା ଘଟି ରକ୍ତପାତ ହେବାର ବହୁ ସମ୍ଭାବନା ଅଛି। ଏହି ରକ୍ତପାତରୁ ରକ୍ଷା ପାଇବା ନିମନ୍ତେ ଆପଣ କୌଣସି ଅନୁଷ୍ଠାନରେ ରକ୍ତଦାନ କରିଦିଅନ୍ତୁ, ଏହାଦ୍ୱାରା ଦୁଇ ପ୍ରକାର ଲାଭ ମିଳିବ। ରକ୍ତଦାନ ଜୀବନ ଦାନ ଧର୍ମ ହେବ। ଆପଣ ଜଣକ ଜୀବନ ବଞ୍ଚାଇଥିଲେ ଆପଣଙ୍କ ଜୀବନ ପ୍ରଭୁ ବଞ୍ଚାଇବେ। ଦ୍ୱିତୀୟତଃ, ରକ୍ତ ଦେବା ଏକ ରକ୍ତପାତ ଯୋଗ। ଆପଣ ଅଯଥାରେ ରାସ୍ତା ଉପରେ ରକ୍ତପାତରୁ ତ୍ରାହି ପାଇଯିବେ ଓ ସେଇ ରକ୍ତ ଭଲ କାମରେ ଲାଗିଯିବ। ଶତ୍ରୁ ଆକ୍ରମଣରୁ ଆପଣ ତ୍ରାହି ପାଇଯିବେ, ନଚେତ କୌଣସି ଶତ୍ରୁ ଆପଣଙ୍କୁ ଲହୁଲୁହାଣ କରିଦେବେ। ନବମରେ ମଙ୍ଗଳ ଯେଉଁ ସମୟରେ ଭ୍ରମଣ କରୁଥିବେ, ସେ ସମୟରେ ଆପଣଙ୍କର ଅଶୁଭ ଫଳ ମିଳିବ। ଏହି ସମୟରେ ଆପଣଙ୍କୁ ଶତ୍ରୁମାନେ ଅକ୍ଟୋପାସ ପରି ଚତୁର୍ଦିଗରୁ ଘେରିଯିବେ। ନବମ ସ୍ଥାନ ଧର୍ମସ୍ଥାନ ଓ ପିତୃସ୍ଥାନ। ଆପଣଙ୍କ ଭାଗ୍ୟକୁ ଗଠନ କରିବାରେ ବାପା ଚାହିଁଥାନ୍ତି। ବାପାଙ୍କର ଯାହା ଭଲ ଲାଗେ ବା ଯେଉଁ କର୍ମ କରନ୍ତି, ସେହି କାମରେ ସେମାନେ ଲଗାଇଥାନ୍ତି। ମଙ୍ଗଳ ଏକ କ୍ରୂର ଗ୍ରହ। ତେଣୁ ଏହି ସମୟରେ ଶୁଭ କର୍ମ, ଧର୍ମ କର୍ମ କରି ଖାଲି ନିନ୍ଦା ପାଇବେ। ପରିବାର ମଧ୍ୟରେ ଭୁଲ ବୁଝାମଣା ହେବ। ଆପଣଙ୍କ କଥାକୁ କେହି ହେଲେ ଗ୍ରହଣ କରିବେ ନାହିଁ। ଏହା ଭାଗ୍ୟ ଘର ହୋଇଥିବାରୁ ଭାଗ୍ୟରେ ବିଡ଼ମ୍ବନା ଆସେ। ପୂର୍ବରୁ ଲାଗିଥିବା କରଜ ଟଙ୍କା ସୁଝି ନ ପାରିବାରୁ କରଜଦାତାଙ୍କ ଚାପରେ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଶରୀର ଦୁର୍ବଳ ହୋଇଯିବ, ବହୁ ଅର୍ଥ ହାନି ହେବ। ଦଶମରେ ମଙ୍ଗଳ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ଶୁଭ ଫଳ ମିଳିବ। ଦଶମ ସ୍ଥାନ କର୍ମସ୍ଥାନ, ସପ୍ତମର ସୁଖ ସ୍ଥାନ। ଦଶମ ସ୍ଥାନ ମୁଖ୍ୟ କେନ୍ଦ୍ର ସ୍ଥାନ, ଯାହାକି ମଧ୍ୟ ଆକାଶରେ ସୂର୍ଯ୍ୟ ରହି ଚତୁର୍ଦିଗକୁ ଦେଖିପାରୁଥିବା ସ୍ଥାନ। ଆପଣ ଯେଉଁ କର୍ମ କରିବେ, ତହିଁରେ ଆପଣଙ୍କୁ ସଫଳତା ମିଳିବ। ଆପଣ କର୍ମ ତତ୍ପରତା ଦେଖାଇବେ। ମଙ୍ଗଳ ସେନାପତି ହୋଇଥିବାରୁ ଆପଣଙ୍କୁ ସେନାପତି ସଦୃଶ ଆଗକୁ ଆଗକୁ ନେଇ ପଛକୁ ଫେରାଇବାର ପ୍ରଶ୍ନ ନାହିଁ। ଏହି ସମୟରେ ରାଜନୀତିର ଖେଳ ଖୁବ୍ ଭଲ ଖେଳିପାରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ବଡ଼ ବଡ଼ କାମ ହାତକୁ ନେଇ ଦାୟିତ୍ୱ ସହକାରେ ସମ୍ପାଦନା କରି ପୁରସ୍କାର ପାଇପାରନ୍ତି। ବହୁ କଷ୍ଟ କାମ ସହଜରେ କରି ଅନ୍ୟମାନଙ୍କୁ ଚମକାଇ ଦେବେ। ଏକାଦଶ ମଙ୍ଗଳ ଗୃହଟି ଆୟ ଗୃହ। ଆୟ ଯେପରି ମନୁଷ୍ୟକୁ କଷ୍ଟପ୍ରଦ ହୁଏ, ତାହା ଜାଣିବା ସକାଶେ ଏହି ଗୃହ ଉପରେ ଦୃଷ୍ଟି ଦେବା ନିହାତି ଦରକାର। ଏହି ଗୃହରୁ ନିଜର ସଫଳତା ମଧ୍ୟ ମିଳେ। ବିଶେଷ କଥା, ପଞ୍ଚମ ସ୍ଥାନର ସପ୍ତମ ସ୍ଥାନ। ଏହି ସମୟରେ ଭୂମିପୁତ୍ର ମଙ୍ଗଳ ରହି ଆପଣଙ୍କୁ ଭୂମି, ଯାନବାହନ କ୍ରୟ କରିବା କିମ୍ବା ଆରୋହଣ କରିବା ସୁଯୋଗ ମିଳେ। ଯୌନ ସୁଖରେ ଆପଣ ଖୁସି ରହିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ। ଆପଣଙ୍କୁ ଏହି ସମୟରେ ନୂତନ କର୍ମ ମଧ୍ୟ ମିଳିପାରେ କିମ୍ବା କର୍ମରେ ଉଚ୍ଚ ସ୍ଥାନ ମିଳିପାରେ। ଯେଉଁମାନଙ୍କର ବିବାହ ବହୁ ବିଳମ୍ବ ହେଲାଣି, ଜନ୍ମକୋଷ୍ଠୀରେ ମାଙ୍ଗଳିକ ଦୋଷ ଅଛି, ସେମାନେ ଏହି ସମୟରେ ପ୍ରତିକାର ମାନ କରି ମଙ୍ଗଳ ସକାଶେ ଦାନ ଧର୍ମ କଲେ ବିବାହ ହୋଇଯିବ। ଆପଣଙ୍କ ରାଶିଠାରୁ ଦ୍ୱାଦଶରେ ମଙ୍ଗଳ ଭ୍ରମଣ କରୁଥିବା ସମୟରେ ଅଯଥାରେ କଳହ ସୃଷ୍ଟି ହୁଏ। ଏପରି ପରିସ୍ଥିତି ଆସିବ, ଆପଣ ହୋଇ ବହୁ ବ୍ୟୟ କରିବେ। ଏହି ସମୟରେ ଜ୍ୱର ହୋଇପାରେ। ମୁଣ୍ଡ ବୁଲାଇବା ସହିତ ଶରୀର ଗରମରେ ଥରି ଉଠିବ। ରାସ୍ତାରେ କିମ୍ବା ନିଜ ଗୃହରେ ମୁଣ୍ଡ ବୁଲାଇ ଦେବା କାରଣରୁ ଦୁର୍ଘଟଣା ହୋଇପାରେ। ତାହା ମାନସିକ ଦୁର୍ଘଟଣା ହେଉ କିମ୍ବା ଯାନ୍ତ୍ରିକ ଦୁର୍ଘଟଣା ହେଉ, ଯାହାକି ମୁଣ୍ଡ ଉପରକୁ ଅଧିକ ଆସିବ, ଆପଣଙ୍କ ମୁଣ୍ଡକୁ ଅଧିକ ଗରମ କରିଦେବ। ଏପରି ସମୟ ଆସିବ, ଆପଣ ବହୁ କଷ୍ଟରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ବାଧ୍ୟ ହେବେ। ଗୃହରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସଞ୍ଚୟ କରିଥିବା ଦ୍ରବ୍ୟ ଚୋରି ହୋଇଯାଇପାରେ। ଏଇ ଗଲା ମଙ୍ଗଳ ଗ୍ରହର ଜନ୍ମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଫଳାଫଳ।
ଏହାର ପରବର୍ତ୍ତୀ ଅଧ୍ୟାୟରେ ବୁଧ ବିଷୟରେ ଆଲୋଚନା କରିବା। ଯେ ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।